ସପିଂ ଗୋଟିଏ ଏମିତି କାମ ଯାହାକୁ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ହେଲେ କାହାର ବଜେଟରେ ପ୍ରୋବ୍ଲେମ ଥାଏ ତ କାହାର ଚଏସ୍ରେ କନଫ୍ୟୁଜନ ଥାଏ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି ଭଦ୍ରକର ବଡ଼ ବଡ଼ ଜଣାଶୁଣା ସପିଂ ମଲ୍। ତା ସହିତ ମୁଁ ଆପଣମାନଙ୍କୁ ଦେବି ଗୋଟିଏ ଏମିତି ଟ୍ରିକ୍, ଯାହାଦ୍ୱାରା ଆପଣମାନେ କମ୍ ଖର୍ଚ୍ଚରେ ବହୁତ ସାରା ସପିଂ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସପିଂର ମଜା ନିଅନ୍ତୁ।
ହାଏ ସାଙ୍ଗମାନେ, ଆପଣ ସ୍ୱାଗତ ଅଛି ପୁଣି ଗୋଟେ ନୂଆ ଭିଡ଼ିଓ। ମୁଁ ଅଛି ଭଦ୍ରକରେ। ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ ଭଦ୍ରକର ବଡ଼ ବଡ଼ ସପିଂ ମଲ୍। କଣ ବଡ଼ ବଡ଼ ସପିଂ ମଲ୍ରେ କଣ ମିଳୁଥିବ କମ୍ ଦାମର ଜିନିଷ, ନା ଖାଲି କଣ ଦାମୀ ଜିନିଷ କିଣି କିଣି ମୋ ପକେଟ ହେଇଯିବ କଣ ସବୁ ଟଙ୍କା ଶେଷ? ଆସନ୍ତୁ ଜାଣିବା ଇଏ ସବୁ ବିଷୟର ରହସ୍ୟ। ଆମର ପ୍ରଥମ ସପିଂ ମଲ୍ଟା ହେଲା ବିଶାଲ।
Sorry, sorry, sorry.
ତ ଆମର ପ୍ରଥମ ସପିଂ ମଲ୍ ହେଲା ବିଶାଲ। ତ ଏବେ ତ ଆମେ ମଲ୍ ଭିତରେ ଏଣ୍ଟ୍ରି କରିନେଇଛୁ। ତ ଏବେ ଆମର ପ୍ରଥମ ମିଶନ ହେଲା କମ୍ ପ୍ରାଇସ୍ ବାଲା ଜିନିଷ ଖୋଜିବା। ତ ପ୍ରଥମ ଫାଷ୍ଟ ଆମେ ଆଗକୁ ଆସିଛୁ ନା, ସେଥିପାଇଁ ଏଠି ମାଲ ଗୁଡ଼ା ଷ୍ଟକ୍ ଅଛି ସବୁ। ତ ଶୀତ ବି ପଡ଼ିଲାଣି, ସେଥିପାଇଁ ମାଲ ପୁରା ଫୁଲ୍ ଫୁଲ୍ ଅଛି। ଜ୍ୟାକେଟଟା ଭଲ ଲାଗୁଛି। ଭାବୁଛି ଶୀତ ଦିନେ ଆସୁଛି, ଆଗକୁ କିଣିନେବି ଜ୍ୟାକେଟଟା। ତା ପ୍ରାଇସ୍ ଦେଖିଲା ବେଳକୁ 999 ଟଙ୍କା।
अरे, मुझे चक्कर आने लग गया अब।
ଏ ଦେଖ, ଏଇଟା କିଏଟା ପୁରୁଣା କାଳିଆ ଲୋକ। ୟା ପ୍ରାଇସ୍ 600 ଟଙ୍କା।
क्या रे भिकमंगिया, क्या देख रहा है?
ମତେ ଲାଗୁଛି ଏ ମହଲ ଲୋକ ନାହିଁ, ମନି ପର୍ସଟା ହିଁ ମାନେ କମ୍ ପଇସା ଅଛି। ପ୍ରାଇସ୍ ଅଛି 99 ଟଙ୍କା। ୟା ପାଇଁ କମ୍ ପ୍ରାଇସ୍ ଆମେ ଦେଖିନେ ତ ଦେଖିପାରୁଥିବେ, ଇଏ ଟ୍ରାଉଜର ଗୁଡ଼ା ଅଛି। ଭାବୁଛି ନେମି ବୋଲି, କିନ୍ତୁ ପ୍ରାଇସ୍ ୟାର ହେଉଛି 600 ଟଙ୍କା ଅଛି। କିନ୍ତୁ 600 ଟଙ୍କା ତମ ପାଇଁ କମ୍ ହେଇପାରେ, ମୋ ପାଇଁ ନାହିଁ। ଭଲ କ୍ୱାଲିଟି, କିନ୍ତୁ କ୍ୱାଲିଟି ଭଲ ଅଛି। ଏଠି କେବଳ ଶସ୍ତା ସୁନ୍ଦର ମଜବୁତ ଫ୍ରିରେ ୟୁଜ୍ କରିପାରିବେ। ସେଟା ଅଛି ବାଥରୁମ୍। ଏତେ ଜିନିଷ ଇଚ୍ଛା ସବୁ ନେଇକି ପଳେଇବ।
तेरा बाप यहाँ छोड़कर गया था कि तेरी माँ?
लेकिन ये साला कर क्या रहा है यहाँ पे?
ଏଠି କେବଳ ଟ୍ରାଏ କରିବା ବାହାରେ ଏଇ ଜିନିଷଟା ହିଁ ଫ୍ରି ଟିକେ ଅଛି, ଏଟା ପକେଇଦିଏ।
आज की रात।
ବାସୁଛି ପୁରା। ମୁଁ ଏବେ ଘରୁ ବି ପକେଇ ଆସିଥିଲି, ପଳେଇ ଆସେ। ତ ଏବେ ତ ଆମେ ବିଶାଲ ସବୁ ସପିଂ ଜିନିଷ ଗୁଡ଼ାକ ଆମେ ଦେଖିଦେଲୁ, କିଛି ତ କିଣିନାହୁଁ। ଆମକୁ ଲୋଏଷ୍ଟ ପ୍ରାଇସ୍ର ଯେତିକି ଜିନିଷ ମିଳିଲା, କେବଳ ଖାଲି ଗୋଟେ ମନି ପର୍ସ ମିଳିଲା 99 ଟଙ୍କାରେ। ତା ଭିତରେ ଆମକୁ ଅଲଗା କିଛି ମିଳିଲାନି। ଆଉ ସେଣ୍ଟଟା ଫ୍ରିରେ ପକେଇଦେଇଛି, ବାସୁଛି ବଢ଼ିଆ। ଚାଲ ଆଉ ନେକ୍ସଟ ସପିଂ ମଲ୍। ତ ଏବେ ଆମେ ସେକେଣ୍ଡ ମଲ୍ରେ ଆସି ପହଞ୍ଚିଲୁ। ତ ସେକେଣ୍ଡ ମଲ୍ଟି ହେଲା ବେବି ହଗ୍, ବେବି ହଗ୍ରେ।
अबे जल्दी बोल, कल सुबह पनवेल निकलना।
ତ ସେକେଣ୍ଡ ମଲ୍ଟି ହେଲା ବେବି ହଗ୍। ତ ଏବେ ଯିବା, ଏଠି କେଉଁ ବେବିଙ୍କର ମିଳୁଛି, ମାନେ ଛୋଟ ବେବି କି ତାର ତମର।
तू समझा? हाँ। नहीं, तू समझा नहीं।
କେତେ ମନ କରି ବେବି ହଗ୍କୁ ଯାଇଥିଲି। ମୁଁ ଭାବିଲି ବେବି ମାନେ ଥିବେ, କିଛିଟା ହେବ। ବେବି ଥିଲେ, କିନ୍ତୁ ହଗ୍ କରିତେ ଦେଲେ, ମାନେ ଭିଡ଼ିଓ ସୁଟିଂ କରିତେ ଦେଲେନି।
कैसा लगा मेरा मजाक?
ତ ସେଠି ଆମେ ନେକ୍ସଟ ସପିଂ ମଲ୍ ଯିବା। ଆମେ ଆସି ପହଞ୍ଚିଲୁ କସ୍ମୋ ବଜାର। ତ ଏବେ ଆମେ କସ୍ମୋ ବଜାରକୁ ଯିବା, କମ୍ ପ୍ରାଇସ୍ରେ କେଉଁ କେଉଁ ଜିନିଷ ଆମକୁ ମିଳୁଛି। ମୋତେ ଲାଗୁଛି ବିଶାଲ ଯାଇ କସ୍ମୋ ଟିକେ କମ୍ ମାଲ ଅଛି, ଦେଖିବା। ସେଠି ସବୁ ମାନେ ବାହାଘରିଆ ଜିନିଷ ଗୁଡ଼ା ସବୁ ଅଛି। ମୁଁ ଟିକେ ଚେକିଂ କରିଦେ, ଆଗକୁ ବି ଦରକାର ହେଇପାରେ।
हाँ ससुर जी, यहाँ से बारात लेके निकलूं क्या फटाफट से?
ଆମ ଟାଇମ୍ ହେଇନି ପିନ୍ଧିବା ଟାଇମ୍ ହେନେ ଏବେ ପିନ୍ଧିବା ଆସିକି। ତ ଏଇଟା ଏକତଲା ଥିଲା। ଏକତଲାର ତ ବେଶୀ କିଛି ଜିନିଷ ନାହିଁ। ଉପରକୁ ଏବେ ଯିବା, ଦୁଇତଲା ଯିବା। ଏଇନା ଦୁଇତଲାରେ କେତେ କ'ଣ ଜିନିଷ ଅଛି ଦେଖିବା। ଇସ୍, ମୁଁ ଏତେ ପର୍ଯ୍ୟନ୍ତ ବୁଲିଲିଣି ଏଠି ଅଧଘଣ୍ଟା ହେଲା, କସ୍ମୋର ଗୋଟେ ବି ଜିନିଷର ପ୍ରାଇସ୍ କମ୍ ନାହିଁ। ମାନେ ଗୋଟେ କଥା ମୁଁ ବୁଝିପାରୁନି, ଏଠି ଜିନିଷର ଦାମ ଅଧିକ ନା ମୁଁ ଗରିବ? ତ ଏବେ ତ ଆମକୁ କସ୍ମୋର ତ ବେଶୀ କିଛି ଜିନିଷ ଏମିତି ଥିଲାନି କି ଦେଖିବା ପାଇଁ। ତ ଆଉ ଆମର ତ ମିଶନଟା ଥିଲା କମ୍ ପ୍ରାଇସ୍ରେ କିଛି ଜିନିଷ ଆମକୁ ମିଳିବ, ତ ସେମିତି କିଛି ଦେଖିବାକୁ ମିଳିଲାନି। ତ ଏବେ ଯିବା ଆମେ ନେକ୍ସଟ ସପିଂ ମଲ୍।
ତ ଏବେ ଆମେ ଆସି V2ରେ ପହଞ୍ଚିଛୁ, V2 ଭିତରେ ହିଁ ଅଛୁ। ତ ଏଠି ଆମେ ଚେକ୍ କରିବା ଆମକୁ କେତେ କମ୍ ପ୍ରାଇସ୍ରେ ମିଳୁଛି, କେଉଁ କେଉଁ ସାର୍ଟ ପ୍ୟାଣ୍ଟ କି ଯାହା ବି କିଛି ମିଳୁଛି, ଆମେ ସେୟାର କରିବି। ତ ଏଇନା ଆପଣ ଏମିତି ଗୋଟେ ଜିନିଷ ଦେଖିବେ, ଗୋଟେ ଏତେ ସୁନ୍ଦର ସାର୍ଟ, ଆପଣମାନଙ୍କ ଦୁଇଟା ପ୍ରଫିଟ୍ ହେଇପାରିବ। ଆସନ୍ତୁ ଦେଖୁଛି, ଦେଖିବ ଏଇ ସାର୍ଟଟା ଧରି ଆପଣମାନେ କେଉଁଠି ଯାଉଛନ୍ତି ବାଟଘାଟର, ବର୍ଷା ସିଜନ୍ ହେଲେ ମାଛ ଦେଖାହେଲେ ଆପଣଙ୍କ ରାସ୍ତାରେ ଡାଇରେକ୍ଟ ସାର୍ଟ ଖୋଲିବେ, ମାଛ ଧରିବେ, ଦୁଇଟା ପ୍ରଫିଟ୍। ୟାର ପ୍ରାଇସ୍ ରହୁଛି 500 ଟଙ୍କା। ଦେଖିପାରୁଥିବେ ଏଠି ଡେମୋ କେତେ ସୁନ୍ଦର ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, କିନ୍ତୁ ଆମର ପୁରା ସେକେଣ୍ଡ ମଲ୍ଟା ଟୋଟାଲ୍ ମାନେ ବେବିମାନଙ୍କ ପାଇଁ ଟୋଟାଲ୍ ଭର୍ତ୍ତି ହେଇକି ଅଛି। ପୁରା ସୁନ୍ଦର ସୁନ୍ଦର ଡ୍ରେସ୍ ପତ୍ର ସବୁ ଅଛି। ଆଉ ଏଇ ଜିନିଷଟା ଦେଖନ୍ତୁ, ପୁରା ଏତେ ନରମ, ପୁରା ଛେନା ହାତରେ ଛେନା ଭଳିଆ ହେଇଛି ସିନା, ଛେନାଠୁ ଅଧିକ ଦାମ, 750 ଟଙ୍କା। ଦେଖିପାରୁଥିବେ ଏଠି ବେବିମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମନି ପର୍ସ ବି ଅଛି ଏଠି।
वापिस रख उसे।
ଏଠି ସବୁ ପୁଅ ଛୁଆଙ୍କର ପ୍ୟାଣ୍ଟ ସବୁ ଅଛି। ୟା ପ୍ରାଇସ୍ ହେଉଛି 900 ଟଙ୍କା। ଯଦି 80-90 ଟଙ୍କା ହୁଅନ୍ତା ନା ଭଲ ହୁଅନ୍ତା।
क्या बोला? क्या बोला?
80-90 ଟଙ୍କା ହୁଅନ୍ତା ନା ଭଲ ହୁଅନ୍ତା।
अरे क्या क्या करूं मैं इसका?
ୟାର ପ୍ରାଇସ୍ ଦେଖିଦେବା, 800 ଟଙ୍କା। ଏ ବ୍ଲୁ କଲର୍ 900 ଟଙ୍କା। ବ୍ଲାକ୍ କଟନ୍ 600 ଟଙ୍କା। ଦେଖିପାରୁଥିବେ ଆମେ ତ ଏଇ ସାର୍ଟଟା ଯେଉଁ ଅଛି, ଇଏ 1.5 ବର୍ଷ କି 2 ବର୍ଷ ଛୁଆଙ୍କର ସାର୍ଟ, ୟାର ପ୍ରାଇସ୍ ରହୁଛି 500 ଟଙ୍କା। ମୁଁ ଆଜି 500 ଟଙ୍କା ସାର୍ଟ କେବେ ପିନ୍ଧି ନାହିଁ।
झूठ झूठ पे झूठ बोलती जा रही है, शर्म नहीं आती?
V2ରେ ବୁଲିଲା ପରେ ଆମକୁ ଗୋଟେ ଜିନିଷ କମ୍ ପ୍ରାଇସ୍ ମିଳିଛି, ସେଇଟା ହେଲା କଣ୍ଟା ଚାମଚ, ମ୍ୟାଗି ଫ୍ୟାଗି ଖାଇବା ପାଇଁ ମସ୍ତ। ତା ପ୍ରାଇସ୍ ହେଉଛି 65 ଟଙ୍କା। ଦେଖିବା ତ ବୋତଲଟା ଏତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ଅଛି ନେଇତେ, କିନ୍ତୁ ୟା ପ୍ରାଇସ୍ ରହୁଛି 400 ଟଙ୍କା। ବରଂ ତାଟିଆରେ ବି ଦେମି, ବୋତଲ ନେବି। ତ V2ରେ ଏତେ ସମୟ ହେଲା ବୁଲୁନି, ମୁଁ ତ କିଛି କିଣିପାରିବିନି, ସେଥିପାଇଁ ହେଉଛି ଆମ ପୁଅ ପାଇଁ ଟିକେ କିଣି ନେଇଛି। ପୁଅର ଗୋଟେ ସାର୍ଟଟେ ପ୍ୟାଣ୍ଟଟେ କିଣିନେଇଛି, ସେ ବଡ଼ 5 ଟଙ୍କା କହିଲାଣି, ପିନ୍ଧିବ ଆଉ।
Thank you, thank you, thank you, thank you.
ବହୁତ ସମୟ ହେଲା ଖୋଜୁଥିଲି, ମାନେ ଫ୍ରିର କେଉଁ ଜିନିଷଟା ମିଳିବ। ସେଣ୍ଟଟା ସେଟା ପକେଇଥିଲି ଫାଷ୍ଟରୁ, ସେ ଉଡ଼ିଗଲାଣି। ଟିକେ ଏଟା ବି ଟିକେ ଚେକ୍ କରିଦେବା।
I got broads in Atlanta.
Shopping mall ମାନେ ସପିଂ ମଲ୍ରେ କୌଣସି କମ୍ ପ୍ରାଇସ୍ରେ ଜିନିଷ ମିଳିବନି। ଯଦି ଆପଣମାନେ ଆସୁଛନ୍ତି ବି କି ସପିଂ ମଲ୍ରେ କମ୍ ପ୍ରାଇସ୍ରେ ଜିନିଷ ମିଳିବା ପାଇଁ, ତାହେଲେ ଗୋଟେ ଫ୍ରି ଜିନିଷ ଅଛି, ପରଫ୍ୟୁମ୍ଟା ଟିକେ ଟେଷ୍ଟ ମାନେ ଟିକେ ପକେଇଦେବେ, ସେଇଟା ହିଁ ଫ୍ରି ରହିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ।